ଏବେ କରୋନା ସମ୍ପର୍କିତ ଖବରକୁ ଯିବା। କଟକର ତଥ୍ୟ ଆଜି ପ୍ରକାଶ କରିଛି ସିଏମ୍ସି। ମାଲଗୋଦାମ ବେହେରାସାହି ପରେ ସିଏମ୍ସିର ଚିନ୍ତା ବଢ଼ାଇଲା ଜାଲୁଆ ସାହି। ଆଜି କଟକରୁ 73 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିରୁ ଜାଲୁଆ ସାହି କଣ୍ଟେନମେଣ୍ଟ ଜୋନ୍ରୁ 43 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 23 ଜଣ ପୁରୁଷ ଥିବାବେଳେ 20 ଜଣ ମହିଳା ଅଛନ୍ତି। ସରକାରୀ ସଙ୍ଗରୋଧ କେନ୍ଦ୍ରରୁ 13, ହୋମ୍ କ୍ୱାରେଣ୍ଟାଇନ୍ରୁ 12 ଏବଂ 5 ଲୋକାଲ କେସ୍ ଚିହ୍ନଟ ହୋଇଛନ୍ତି। 5 ଲୋକାଲ କେସ୍ ମଧ୍ୟରେ ବକ୍ସିବଜାର ପୋଲିସ ଲାଇନ୍ ଏବଂ କାଠଗଡ଼ା ସାହିରୁ 2 ଜଣ ଲେଖାଏଁ ଚିହ୍ନଟ ହୋଇଥିବା ବେଳେ ବାଦାମବାଡ଼ି ବିକାଶନଗର ଅଞ୍ଚଳରୁ ଜଣେ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ସହରରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା ପହଞ୍ଚିଛି 1794ରେ। ବର୍ତ୍ତମାନ ଆକ୍ଟିଭ୍ କେସ୍ ରହିଛି 870। କଟକରେ କରୋନାରେ ବର୍ତ୍ତମାନ ସୁଦ୍ଧା 10 ଜଣଙ୍କର ମୃତ୍ୟୁ ହୋଇଛି। କଟକରୁ ଆଜି 73 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ହୋମ୍ କ୍ୱାରେଣ୍ଟାଇନ୍ରୁ 12, 5 ଲୋକାଲ କେସ୍। ମାଲଗୋଦାମ ବେହେରାସାହି ପରେ ସିଏମ୍ସିର ଚିନ୍ତା ବଢ଼ାଇଲା ଜାଲୁଆ ସାହି। ଆଜି କଟକରୁ 73 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିରୁ ଜାଲୁଆ ସାହି କଣ୍ଟେନମେଣ୍ଟ ଜୋନ୍ରୁ 43 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ 23 ଜଣ ପୁରୁଷ ଥିବାବେଳେ 20 ଜଣ ମହିଳା ଅଛନ୍ତି। ସରକାରୀ ସଙ୍ଗରୋଧ କେନ୍ଦ୍ରରୁ 13, ହୋମ୍ କ୍ୱାରେଣ୍ଟାଇନ୍ରୁ 12 ଏବଂ 5 ଲୋକାଲ କେସ୍। 5 ଲୋକାଲ କେସ୍ ମଧ୍ୟରେ ବକ୍ସିବଜାର ପୋଲିସ ଲାଇନ୍ ଏବଂ କାଠଗଡ଼ା ସାହିରୁ 2 ଜଣ ଲେଖାଏଁ ଚିହ୍ନଟ ହୋଇଥିବା ବେଳେ ବାଦାମବାଡ଼ି ବିକାଶନଗର ଅଞ୍ଚଳରୁ ଜଣେ ଚିହ୍ନଟ ହୋଇଛନ୍ତି।